ସାଜିଛନ୍ତି ବିକାଶର ସାରଥୀ। ଗାଁ ଗାଁରେ ବିକାଶର ନନ୍ଦିଘୋଷ ଗଡ଼ାଇବେ ମହିଳା। ଆହୁରି ସଶକ୍ତ ହେବ ମିଶନ ଶକ୍ତି। ସବୁ କ୍ଷେତ୍ରରେ ନିଷ୍ପତ୍ତିରେ ଭାଗିଦାରୀ ହେବେ ମହିଳା। ବର୍ଷେ ଭିତରେ ଏସ୍ଏଚ୍ଜି ମହିଳାଙ୍କ ପାଇଁ ରାଜ୍ୟସ୍ତରୀୟ ଫେଡେରେସନ ଗଠନ କରାଯିବ, ଯାହା ସେମାନଙ୍କୁ ନିଷ୍ପତ୍ତି ନେବାର କର୍ଣ୍ଣଧାର ଭାବେ ସଜାଇବ। ଏ ଭିଜନକୁ ସାକାର କରିବାକୁ ଚଳିତ ବର୍ଷ ହଜାର ହଜାର ଏସ୍ଏମ୍ଇ ଗଠନ ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହା କ୍ଷୁଦ୍ର ଏବଂ ମଧ୍ୟମ ଧରଣର ମହିଳା ଉଦ୍ୟୋଗୀ ସୃଷ୍ଟି କରିବ। ସେମାନେ ଏସ୍ଏଚ୍ଜି ଗଠନ କରି ମହିଳାଙ୍କୁ ରୋଜଗାରକ୍ଷମ କରାଇବେ। ଚଳିତ ବର୍ଷ ମହିଳାଙ୍କୁ 9000 କୋଟି ଟଙ୍କା ଋଣ ଦେବାକୁ ଯୋଜନା ରହିଛି। ଏଯାଏଁ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରାଇଛି ମିଶନ ଶକ୍ତି। ଆଗାମୀ 3 ବର୍ଷରେ 500 ମିଶନ ଶକ୍ତି ବଜାର ତିଆରି ହେବ। ବିଦେଶରେ ବିକ୍ରି ହେବ ଓଡ଼ିଆ ମହିଳାଙ୍କର ହାତ ତିଆରି ସାମଗ୍ରୀ। ଏପରିକି ସୁସ୍ୱାଦୁ ଖାଦ୍ୟପେୟ ପାଇଁ ବ୍ଲକଗୁଡ଼ିକରେ ତିଆରି ହେବ 500 ମିଶନ ଶକ୍ତି କାଫେ। ଏଣିକି କେବଳ ପୁରୁଷ ନୁହେଁ, ମିଶନ ଶକ୍ତି ମହିଳା ବି ଲାଇନମ୍ୟାନ୍ ଦାୟିତ୍ୱ ତୁଲାଇବେ। ଏନେଇ ଆସନ୍ତା ବର୍ଷ ଟ୍ରେନିଂ ଦିଆଯିବ।
ଆଗକୁ ଆମର ଦୁଇ ତିନିଟା ମେନ୍ ପ୍ରୋଗ୍ରାମ ଯେଉଁ ରହିଛି କି ଏସ୍ଏଚ୍ଜି ପ୍ରଡକ୍ଟସର ମାର୍କେଟିଂକୁ କେମିତି ଆମେ ବଢ଼େଇ ପାରିବା, ତ 500ଟି ମିଶନ ଶକ୍ତି ବଜାର ସାରା ଓଡ଼ିଶା ରାଜ୍ୟରେ କେମିତି ଗଠନ ହେଇପାରିବ। ମିଶନ ଶକ୍ତି କ୍ୟାଫେ କଥା ମୁଁ କହିଲି, କେମିତି ଆମର ଓଡ଼ିଆ ଖାଦ୍ୟକୁ ସେମାନେ ବଢ଼ିଆ ଭାବରେ ପ୍ରସ୍ତୁତ କରିକି ମିଶନ ଶକ୍ତି କ୍ୟାଫେ ବନେଇ ପାରିବେ ଆଉ ଦୁଇ ପଇସା ଅର୍ଜନ ବି କରିପାରିବେ। ଏସ୍ଏଚ୍ଜି ଟୁ ଏସ୍ଏମ୍ଇ କେମିତି ହେଇପାରିବ, ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ଏବେ ଘରେ ରହିଛନ୍ତି, ଯେଉଁମାନେ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ତାଙ୍କୁ ଆମେ କେମିତି ବିଗ୍ ବିଜନେସ୍ କରିପାରିବା। ଆଉ ଆମର ବହୁତ ଉଦାହରଣ ବି ଅଛି କି ସେଟା ହେଇପାରିବ। ମେନ୍ ଉଦ୍ଦେଶ୍ୟ ରହୁଛି ଓଡ଼ିଶାର ସମସ୍ତ ମହିଳାମାନଙ୍କୁ କେମିତି ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିପାରିବ ଏଇ ମିଶନ ଶକ୍ତି ପ୍ଲାଟଫର୍ମ ତରଫରୁ।
ମିଶନ ଶକ୍ତି ମହିଳାଙ୍କର ବିକାଶ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଗାଁ ଗାଁରେ ମହିଳାଙ୍କୁ ଘର କୋଣରୁ ବାହାର କରି ରୋଜଗାରର ବାଟ ଦେଖାଇବା ନେଇ ପଞ୍ଚାୟତ ପ୍ରତିନିଧିଙ୍କ ଆଗରେ ରୋଡମ୍ୟାପ୍ ଦେଖାଇଛନ୍ତି ମିଶନ ଶକ୍ତି ସଚିବ। ଘରେ ଘରେ ଉଦ୍ୟୋଗୀ ସୃଷ୍ଟି କରି ବିକାଶର ବାର୍ତ୍ତାବହ ସାଜିବାରେ ଏହା ପ୍ରେରଣା ଯୋଗାଇଛି।
ମୁଁ ତ ମିଶନ ଶକ୍ତିର ମହିଳା ମହାସଂଘର ମୁଁ ଗୋଟେ ଘରର ଗୃହିଣୀ ଥିଲି। ମିଶନ ଶକ୍ତି ଏସ୍ଏଚ୍ଜିରେ ରହି ମିଶନ ଶକ୍ତିରେ ଆସି ଏଇ ନବୀନ ବାବୁଙ୍କର ଯେଉଁ ସଶକ୍ତିକରଣ ମିଶନ ଶକ୍ତିର ମୁଁ ଜିଲ୍ଲାର ସେକ୍ରେଟାରୀ ଥିଲି, ବ୍ଲକର ବି ସେକ୍ରେଟାରୀ ଥିଲି। ଆଉ ଗୋଟେ ପାଦ ଯାହା ହଉ ଏଇ ଆମର ନବୀନ ପଟ୍ଟନାୟକ ପାଇଁ ମୁଁ ଆଉ ଗୋଟେ ପାଦ ଆଗକୁ ଯାଇଛି। ଆଜି ବ୍ଲକର ଅଧ୍ୟକ୍ଷା ହୋଇଛି। ସେ ଯିଏକି ମୋର ପ୍ରିୟ ବିଧାୟକ, ସେ ସବୁବେଳେ ମୋତେ ଆଗକୁ ଆଣିଛନ୍ତି। ଆଜି ସେଇ ପଦ ଆଗକୁ ଆସି ମୁଁ ନିଶ୍ଚୟ ମୋ ବ୍ଲକର କାମ କରିବି ଏବଂ ବ୍ଲକକୁ ନିଶ୍ଚୟ ଆଗକୁ ନେବି।
ପଞ୍ଚାୟତରେ ମହିଳାଙ୍କ ଭାଗିଦାରୀ ବୃଦ୍ଧି କରିବା ଦିଗରେ ବିଜୁବାବୁଙ୍କଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ଅବଦାନକୁ ସବୁଠି ପ୍ରଶଂସା ମିଳିଛି। 2 ଦଶନ୍ଧି ଧରି ମହିଳାଙ୍କ ଅଧିକାରକୁ ପ୍ରାଧାନ୍ୟ ଦେଇ ମିଶନ ଶକ୍ତିକୁ ସ୍ୱତନ୍ତ୍ର ବିଭାଗ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ଏବେ ମହିଳା ସଶକ୍ତିକରଣର ଆନ୍ଦୋଳନରେ ପରିଣତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।